ଆଉ ଶୁଭିବନି ନାରାବାଜି, ଗଡ଼ିବନି ପ୍ରଚାର ଗାଡ଼ି। ସରିଲା 2024 ନିର୍ବାଚନ ପ୍ରଚାର। ଦିନକ ପରେ ଶେଷ ପର୍ଯ୍ୟାୟ ମତଦାନ। ଦେଶରେ 57ଟି ଆସନରେ ପଡ଼ିବ ଭୋଟ। ବାରାଣସୀରୁ ନରେନ୍ଦ୍ର ମୋଦିଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ। ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଅଭିଳାଷ ପଣ୍ଡାଙ୍କୁ ମରଣାନ୍ତକ ଆକ୍ରମଣ। ସହଯୋଗୀଙ୍କୁ ବି ବିରୋଧୀ ଗୋଷ୍ଠୀ ଆକ୍ରମଣ କରିଥିବା ଅଭିଯୋଗ। 4 ଜଣଙ୍କର ଅବସ୍ଥା ଗୁରୁତର, ଗାଡ଼ି ବି ଭଙ୍ଗାରୁଜା। ପାଣ୍ଡିଆନ ନୁହନ୍ତି ଉତ୍ତରାଧିକାରୀ, ବଡ଼ ମନ୍ତବ୍ୟ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଏନ୍ଆଇକୁ ସାକ୍ଷାତକାର ଦେଇ କହିଲେ, ରାଜ୍ୟବାସୀଙ୍କ ସେବା କରିବାକୁ ସମ୍ପୂର୍ଣ୍ଣ ସୁସ୍ଥ। ତାଙ୍କ ଉତ୍ତରାଧିକାରୀ ବାଛିବେ ଓଡ଼ିଶାବାସୀ। ପ୍ରାୟୋଜିତ ସାକ୍ଷାତକାର କହି କଟାକ୍ଷ କଲା ବିଜେପି। ଓଡ଼ିଶାରେ କିଏ ଗଢ଼ିବ ସରକାର, ନିର୍ଣ୍ଣାୟକ ହୋଇପାରେ ଅନ୍ତିମ ପର୍ଯ୍ୟାୟ ଭୋଟ। 42ଟି ବିଧାନସଭା ଆସନରୁ 33ଟିରେ ବିଜୟୀ ହୋଇଥିଲା ବିଜେଡି। ଏଥର ବଳ ଖଟାଇଛି ବିଜେପି। ନିଜ ନିଜ ଢଙ୍ଗରେ ନେତା କରୁଛନ୍ତି ଆକଳନ। ପୁରୀ ବାଣ ବିସ୍ଫୋରଣ ପରେ ଧରାପଡ଼ିଲା ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳର ମୁଖ୍ୟ ହସ୍ପିଟାଲରେ ନାହିଁ ବର୍ନ ୟୁନିଟ୍। ଆହତଙ୍କୁ ମିଳିପାରିଲାନି ତ୍ୱରିତ ଚିକିତ୍ସା। ସ୍ୱାସ୍ଥ୍ୟସେବା ନେଇ ଉଠିଲା ବଡ଼ ପ୍ରଶ୍ନ। ପଶ୍ଚିମରେ ନିଆଁ ବର୍ଷା। 47 ଡିଗ୍ରୀ ସହ ଝାରସୁଗୁଡ଼ା ପାଲଟିଲା ଉତ୍ତପ୍ତ ସହର। 45 ଡିଗ୍ରୀ ଉପରେ 9ଟି ସହରର ତାପମାତ୍ରା। ଉପକୂଳରେ ଗୁଳୁଗୁଳି, ପଶ୍ଚିମରେ କଲବଲ କଲା ତାତି। ସେପଟେ କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏବଂ ଜୁନ୍ 1ରେ ଅନ୍ତିମ ପର୍ଯ୍ୟାୟ ଭୋଟ। ଆଜି ସନ୍ଧ୍ୟାରୁ 45 ଘଣ୍ଟା ପର୍ଯ୍ୟନ୍ତ ଧ୍ୟାନରେ ବସିଲେ ପ୍ରଧାନମନ୍ତ୍ରୀ। କନ୍ୟାକୁମାରୀର ଭଗବତୀ ଅମନ ମନ୍ଦିରରେ କଲେ ପୂଜାର୍ଚ୍ଚନା। ବିରୋଧୀ ଉଠାଇଲେ ଆପତ୍ତି। ଗତ ଦୁଇଟି ନିର୍ବାଚନରେ ମଧ୍ୟ ଧ୍ୟାନ ମୁଦ୍ରାରେ ଥିଲେ ମୋଦି।